ବେଳେ ତ ବହୁତ ହି ଅଟା ପିଠା ଖାଇଛି, ହେଲେ ଆଜି ଅଟା ଦଳା ନଥିଲା ବୋଲି ମୁଁ ଭାବିଲି ଜଲ୍ଦି ହେଇଯିବା ବାଲା ଜିନିଷ ଯାଉଛି କରି ଖାଇଦେବି। ସେ ଯୋଗୁଁ ଅଟା ପିଠା କରିଦେଲି। ଖାଇସାରିଲା ପରେ ଦ୍ୱିପହରେ ବାହାରିଗଲି ଆମ ଘର ଆଡ଼କୁ ଟିକେ ବୁଲିବା ପାଇଁ। ତ ଘରେ ପହଞ୍ଚିଲା ପରେ ଦେଖିଲା ଆଉ ଘରେ କେହି ନଥିଲେ, ସେ ଯୋଗୁଁ ଛାତ ଉପରେ ପଳେଇ ଆସିଲି। ଆଉ ଦେଖନ୍ତୁ, ଦିଶୁ ଆଉ ତା ଭାଇକିରେ କେତେ ମସ୍ତି କରୁଛନ୍ତି। ରାତିରେ ଆଜି ପ୍ଲାନିଂ କରିଥିଲି ଆଉ ସେଇ ଯୋଗୁଁ ମାଣ୍ଡିଆକୁ ବତୁରେଇକି ରଖିଦେଇଥିଲି, ମାଣ୍ଡିଆ ପିଠା କରିବି। ସେଇ ଯୋଗୁଁ ମୁଁ ଦେଖନ୍ତୁ ସବୁ ଜିନିଷ ସିଷ୍ଟମେଟିକ୍ ରଖିଦେଇଛି ଏଠି ରୋଷେଇ ଘରେ। ସନ୍ତୁଳା ସିଝା ହେଇଛି, ରୁଟି ବି କରାହେବ, ତା ସହିତ ନଡ଼ିଆ କୋରା, ଗାଜର। ତ ଏଠି ଚୁନ ଚୁନ କରିଥିବା ପିଆଜ ପକାଇ ଦେଉଛି, ଟିକେ କଞ୍ଚା ଲଙ୍କା ପକାଇ ଦେଉଛି ରାଗ ପାଇଁ। ଦିଶୁ ତ ମୋର ଖାଇବନି, ଓନ୍ଲି ମୁଁ ହିଁ ଖାଇବି। ତ କେବେ ମୁଁ ମାଣ୍ଡିଆ ପିଠା କେବେ ଟେଷ୍ଟ କରିନି। ମାଣ୍ଡିଆ ଯାଉ ମୁଁ ଟେଷ୍ଟ କରିଛି, ବଟ୍ ମୋତେ ବିଲକୁଲ ବି ଭଲ ଲାଗେନି। ଜଣା ଅଛି ଦେହ ପାଇଁ ଭଲ, ବଟ୍ ପାଟିକୁ ଟେଷ୍ଟ ଲାଗେନି ବୋଲି ଖାଏନି। ହେଲେ ରାତିରେ ଏଇଟା ଗରମ ଗରମ ଟିକେ ଖାଇଲି, ବହୁତ ହି ଭଲ ଲାଗିଲା। ତା ସହିତ ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆପଣମାନେ ଯଦି ଚାହିଁବେ ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।